ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଇଛି। ନିକଟରେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାରର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ଔଷଧ ମଧ୍ୟରେ ପାର୍ଥକ୍ୟ ଚିହ୍ନିବା କଷ୍ଟକର, କିନ୍ତୁ ଯଦି ଟିକେ ସତର୍କତା ଅବଲମ୍ବନ କରାଯାଏ ତେବେ ଏହାକୁ ସହଜରେ ଏଡ଼ାଇ ଦିଆଯାଇପାରିବ। ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ସାଧାରଣ ଲୋକ ନକଲି ଔଷଧକୁ କିପରି ଚିହ୍ନଟ କରିପାରିବେ, ଅସଲି ଏବଂ ନକଲି ଔଷଧ ମଧ୍ୟରେ କିପରି ପାର୍ଥକ୍ୟ ଜାଣିବେ? ଜାଣନ୍ତୁ ନକଲି ଔଷଧକୁ ଚିହ୍ନିବା ଏବଂ ସେଗୁଡ଼ିକରୁ ଦୂରେଇ ରହିବାର ଉପାୟ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପ୍ରକୃତ ଔଷଧର ପ୍ୟାକେଜିଂ ଭଲ ଗୁଣବତ୍ତାର ହୋଇଥାଏ। କେମିତି ଆପଣ ଚିହ୍ନିବେ ଯେ କେଉଁ ମେଡିସିନ ଅସଲି ଏବଂ କେଉଁ ମେଡିସିନ ନକଲି? ନକଲି ଔଷଧରେ ପ୍ରାୟତଃ ଅସ୍ପଷ୍ଟ ପ୍ରିଣ୍ଟିଂ ଏବଂ ଢିଲା ପ୍ୟାକେଜିଂ ରହିଥାଏ। ବିବରଣୀ ଗୁଡ଼ିକ ଅସଲି ଔଷଧରେ ସ୍ପଷ୍ଟ ଭାବରେ ମୁଦ୍ରିତ ହୋଇଥାଏ, ଯେଗୁଡ଼ିକୁ ଆପଣ ପଢ଼ିପାରିବେ, କିନ୍ତୁ ସେହି ସ୍ଥାନରେ ନକଲି ଔଷଧରେ ବ୍ୟାଚ୍ ନମ୍ବର କିଛି ଭିନ୍ନ ପ୍ରକାରର ରହିଥାଏ। ବର୍ତ୍ତମାନ ଅଧିକାଂଶ ଔଷଧ କମ୍ପାନୀ ପକ୍ଷରୁ କ୍ୟୁଆର୍ କୋଡ୍ ମଧ୍ୟ ପ୍ରଦାନ କରାଯାଉଛି। ସ୍କାନ୍ କରିବା ଦ୍ୱାରା ଏହି ଔଷଧଟି ଅସଲି ନା ନକଲି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଅସଲି ଔଷଧର ରଙ୍ଗ ଏବଂ ଆକୃତି ପ୍ରତ୍ୟେକ ସମାନ ରହିଥାଏ। ନକଲି ଔଷଧ ମଳିନ କିମ୍ବା ଅତ୍ୟଧିକ ଉଜ୍ଜଳ ଦେଖାଦେଇଥାଏ। ଔଷଧର ଦାମ 10 ହେଉ କି 1000 ଟଙ୍କା, ଏହାର ବିଲ୍ ଆପଣ ନିଅନ୍ତୁ। ଔଷଧ ଖାଇବା ପରେ ରୋଗ ଭଲ ନହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।